ହାଏ ସମସ୍ତଙ୍କୁ ଜୟ ଶ୍ରୀରାମ। ଆଜି ଏକ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏଇଟା ମୋର ଫାଷ୍ଟ ବ୍ଲଗ୍। ଚାଲନ୍ତୁ, ଆଜି ଆପଣଙ୍କୁ ଦେଖେଇବି ବାଲି ଛତୁର ରେସିପି। Let's start. ଦେଖି ନିଅନ୍ତୁ ଆମର ବାଲି ଛତୁ। ଇଏ ହେଉଛି ଆମର ବାଲି ଛତୁ। ବାଲି ଛତୁ ପ୍ରଥମେ ଆପଣ ବାଛି ନେବେ। ଦେଖନ୍ତୁ, ବାଛିକି ଏଠି ମୁଁ ପକାଇଦେଲି। ଛତୁର ତଳ ଭାଗ ଆଉ ବାଲି ନାହିଁ, ବାଛିକି ଏଇଠି ଗଦେଇ ଦେଇଛି। ଏଠି ଏମିତି ସବୁ ବାଛି ନେବେ। ତାପରେ ଛତୁ ବଛା ସରିଲା, ତାପରେ ଛତୁକୁ ନେବେ, ପାଣିରେ ବୁଡ଼େଇ ଦେବେ। ଛତୁକୁ ଭଲ ଭାବେ ଧୋଇ ନେବେ 3ରୁ 4 ଥର। ଦେଖନ୍ତୁ, ଛତୁକୁ ଦୁଇଥର ଧୋଇଦେଲି। ଆଉ ଦୁଇଥର ଧୋଇଦେଲା ପରେ ଛତୁକୁ ଛାଣି ନେବେ। ଛତୁକୁ ଭଲ ଭାବେ ଧୋଇକି କାଢ଼ି ନେଲି। ଇଏ ହେଉଛି ଆମର ଛତୁ। ଛତୁକୁ ଧୋଇକି ମୁଁ ରଖି ନେଉଛି। ଛତୁକୁ ବର୍ତ୍ତମାନ ଧୋଇକି ମୁଁ ସେଠାରେ ଥୋଇଦେଲି। ଛତୁକୁ ବର୍ତ୍ତମାନ ମୁଁ ଧୋଇ ନେଇ ସାରିଛି। କିଛି ଛତୁ ଭାଜିବା ପାଇଁ ପିଆଜ ନେଇଯିବେ, ତାପରେ ଟମାଟୋ କିଛି ନେଇ ଦେଖି ନିଅନ୍ତୁ, ମୁଁ ଆଣିଛି ହାରି କିଛି ପିଆଜ ଆଉ କିଛି ଟମାଟୋ। ତାପରେ ତାକୁ କାଟି ନେବେ। ଏଇ ଦେଖିପାରୁଥିବେ, ପିଆଜ ମୁଁ ନେଇଯାଇଛି। ସବୁ ଚାଲନ୍ତୁ, ତାକୁ ଆଗ କାଟିଦେବା। ପିଆଜକୁ କାଟିକି ତା ଚୋପା ଛଡ଼େଇ ଦେଉଛି। ଦେଖିପାରୁଥିବେ ପିଆଜକୁ ବର୍ତ୍ତମାନ ମୁଁ ଛଡ଼େଇ ନେଇଛି। ଚାଲନ୍ତୁ, ୟାକୁ କାଟିବା। ପିଆଜକୁ ଏବେ ମୁଁ କାଟିନେଲି। ପିଆଜକୁ ଏବେ କାଟି ନେବା ଭଲସେ। ପିଆଜକୁ ଏବେ ମୁଁ କାଟିନେଲି। ସୋ ଏବେ ଟମାଟୋ କାଟିବି। ଦେଖିପାରୁଥିବେ, ପିଆଜ ଆଉ ଟମାଟୋ କାଟି ନେଇଛି। ସୋ ଚାଲନ୍ତୁ ଯିବା କରିବା। ଆଉ ଏଇ ଦେଖନ୍ତୁ ଟମାଟୋ, ଏଇ ପିଆଜ, ପିଆଜକୁ ଟମାଟୋ କାଟି ନେଇଛି। ଚାଲନ୍ତୁ ଏବେ ଯିବା ଛତୁ ଭାଜିବା। ଦେଖିପାରୁଥିବେ, କଡ଼େଇ ବର୍ତ୍ତମାନ ତାତି ଯାଇଛି। ସେଥିରେ ତେଲ ଦେବେ। ତେଲରେ ସୋରିଷ ପକାଇଦେବେ, ତାପରେ ଶୁଖିଲା ଲଙ୍କା 2ଟା ପକାଇଦେବେ। ସେ ତାତିଗଲାଠୁ ପିଆଜ, ତାପରେ ଟମାଟୋ ଢାଳିଦେବେ। ସୋରିଷ ଫୁଟିଗଲାଠୁ, ଶୁଖିଲା ଲଙ୍କା ଫୁଟିଗଲାଠୁ କିଛି ପିଆଜ ଦେବେ।
ପିଆଜ ନେଇକି ତାକୁ ଚଲେଇଦେବେ। ଦେଖନ୍ତୁ, ପିଆଜ ଲାଲି ହେବାକୁ ଆସିଲାନି। ଏବେ ଚାଲନ୍ତୁ ଟମାଟୋ ଢାଳି ନେବା। ଟମାଟୋକୁ ପକେଇଦେଲି। ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବେ। ତାପରେ ଯେଉଁ ଛତୁକୁ ଛାଣିକି ରଖିଥିବେ ତାକୁ ପକାଇଦେବେ। ତାପରେ ଚଲେଇ ନେବେ, କିଛି ସେକେଣ୍ଡ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଛତୁରୁ କେମିତି ପାଣି ବାହାରୁଛି, ପୁଣି ଚଲେଇ ଦେଇକି ତାକୁ କିଛି ସମୟ ଘୋଡ଼େଇ ଦେବେ। ଚାଲନ୍ତୁ ଏବେ କାଢ଼ିବା, ଦେଖିବା କେମିତି ହେଇଛି। ସବୁ ଦେଖିପାରୁଥିବେ। ଆଉ 2 ମିନିଟ୍ ପାଇଁ ମୁଁ ତାକୁ ଘୋଡ଼େଇ ନେଉଛି। ଦେଖିପାରୁଥିବେ, ଏଇଟା ମୁଁ ରୋଷେଇ କରୁଛି। ସବୁ ବସିଛି କେତେ କିଛି ସମୟ ପାଇଁ, 2 ମିନିଟ୍ ପାଇଁ ତାକୁ ଛାଡ଼ି ନେଇଛି। ତାପରେ ଦେଖିବା ଆଉ କେମିତି ହେଉଛି। ଛତୁ ଅଲରେଡ଼ି ହେଇସାରିଲାନି, ଆଉ 1 ମିନିଟ୍ ପାଇଁ ତାକୁ ଭାଜି ନେବା, ତାପରେ ନେଇଯିବା। ଆଉ ବାଲି ଛତୁ ରେଡ଼ି।